ନମସ୍କାର, ମୁଁ ମିଲି। ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ମଲାଇ କେକ୍ର ରେସିପି ନେଇକି ଆସିଛି। ଏଇ ମଲାଇ କେକ୍ ଖାଇଲେ ଆପଣଙ୍କୁ ପୁରା ରସମଲେଇ ଖାଇଲା ଭଳିଆ ଲାଗିବ। ଏଇଠି ଦେଖିପାରୁଥିବେ, ଏଇଟା କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ମୁଁ ଏଇ କେକ୍କୁ ଛୋଟ ଛୋଟ ଷ୍ଟିଲ୍ ଗିନାରେ ବନେଇଛି ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ଖାଇବାକୁ। ବନେଇବା ବହୁତ ହି ସହଜ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ମଲାଇ ବନେଇବା। ତା ପାଇଁ ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ବସେଇଛି। ସେଇଥିରେ 2 କପ୍ ମୁଁ କ୍ଷୀର ଦେଉଛି। ଏଇଠି କ୍ଷୀର ପାଖାପାଖି 400 ml ଅଛି। ତାପରେ ସେଇଥିରେ ଦେଖନ୍ତୁ, ତାର ଟେଷ୍ଟ ଆହୁରି ଭଲ ଆସିବା ପାଇଁ ମୁଁ 3 ବଡ଼ ଚାମଚ ମିଲ୍କ ପାଉଡ଼ର ଦେଉଛି। ଆପଣ ଚାହିଁଲେ ମିଲ୍କ ପାଉଡ଼ର ବଦଳରେ ମିଲ୍କ ମେଡ଼୍ ବି ଦେଇପାରିବେ। ଏବେ ଆକୁ ଭଲସେ ମିଶାଇ ଦେବେ। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଚିନି ଦେଉଛି। 3 ବଡ଼ ଚାମଚ ଚିନି ଦେଉଛି। ଯଦି ଆପଣ ମିଲ୍କ ମେଡ଼୍ ଦେବେ, ତାହେଲେ ଚିନିର ମାତ୍ରା କମ୍ ଲାଗିବ। ତାପରେ ଫ୍ଲେଭର୍ ପାଇଁ ଏଇଠି ମୁଁ ଅଧା ଛୋଟ ଚାମଚ ଅଳେଇଚ ଗୁଣ୍ଡ ଆଉ କିଛି କେଶର ଦେଉଛି। କେଶର ଏଇଠି ଅପସନାଲ୍ ଅଛି, ଆପଣ ଖାଲି ଅଳେଇଚ ଗୁଣ୍ଡ ଦେଇକି ବି ବନେଇ ପାରିବେ। ଏବେ ଆକୁ ଭଲସେ ମିଶାଇ ଦେବେ। ଏବେ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏଇ କ୍ଷୀର ଅଧା ହେବା ଯାଏ ଫୁଟେଇବେ। କିଛି ସମୟ ଫୁଟିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, 2 କପ୍ କ୍ଷୀର ସିଝିକି 1 କପ୍ ହେଇଯାଇଛି। ୟାଠୁ ଆଉ ବେଶୀ ଗାଢ଼ା କରିବେନି, ଏତିକି ହିଁ କନସିଷ୍ଟେନ୍ସି ରଖିବେ। ଯେତେବେଳେ ଏଇଟା ଟିକେ ଥଣ୍ଡା ହେବାକୁ ଲାଗିବ, ଆଉ ଟିକେ ଗାଢ଼ା ହେଇଯିବ। ତେଣୁ ମୁଁ ଏଇଠି ଗ୍ୟାସ୍କୁ ବନ୍ଦ କରିଦେଉଛି। ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ବି କଣ୍ଟିନ୍ୟୁସଲି 1-2 ମିନିଟ୍ ଯାଏ ଏମିତି ଗୋଳଉଥିବେ, ତାକି ଉପରେ ସର ଆସିବନି। ଏଠି କେକ୍ ପାଇଁ ମଲାଇ ରେଡ଼ି ହେଇଗଲା। ଏବେ ମୁଁ ଆକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେଉଛି। ଏବେ ଚାଲନ୍ତୁ କେକ୍ ବନେଇବା। କେକ୍ ବନେଇବା ପାଇଁ ଏଇଠି ମୁଁ ମିକ୍ସିଂ ବାଉଲରେ 1 କପ୍ ମଇଦା ନେଉଛି। ଆପଣ ମଇଦା ବଦଳରେ ଅଟାରେ ବି କରିପାରିବେ, କିନ୍ତୁ ମଇଦାରେ କଲେ ଟିକେ ବେଶୀ ଟେଷ୍ଟ ଲାଗିବ। ତାପରେ 1/4 ଟି ସ୍ପୁନ୍ ସେଥିରେ ବେକିଂ ସୋଡ଼ା ଦେଉଛି, 3/4 ଟି ସ୍ପୁନ୍ ବେକିଂ ପାଉଡ଼ର ଦେଉଛି। ଏବେ ଆକୁ ପୁରା ଭଲ ଭାବରେ ମିଶାଇ ଦେବେ। ଭଲସେ ମିଶାଇ ସାରିଲା ପରେ ତାପରେ ଏଇଠି ଦେଖନ୍ତୁ, ମୁଁ ଅଧା କପ୍ରୁ ଟିକେ କମ୍ ତେଲ ନେଇଛି, ମାନେ 1/3 କପ୍ ତେଲ ନେଇଛି। ଆପଣ ଏଇଠି ରିଫାଇନ୍ ତେଲ ବଦଳରେ ବଟରକୁ ବି ମେଲ୍ଟ କରିକି ଦେଇପାରିବେ। ତେଲ ଦେଇସାରିଲା ପରେ ଏଇଠି ମୁଁ ହାଫ୍ କପ୍ ଚିନି ଦେଉଛି। ମୁଁ ଚିନିକୁ ଗୁଣ୍ଡ କରିକି ନେଇଛି। ଗୁଣ୍ଡ କରିକି ନେଲେ ବହୁତ ଜଲ୍ଦି ମିଶିଯିବ। ତାପରେ ଏଇଠି ଦେଖନ୍ତୁ, ମୁଁ ଅଧା କପ୍ କ୍ଷୀର ନେଇଛି ଆଉ କ୍ଷୀରକୁ ମୁଁ ଅଳ୍ପ ଅଳ୍ପ କରିକି ଏଥିରେ ଦେଇକି ଭଲସେ ଆକୁ ମିଶାଇ ଦେବି। ଏଇଠି ପୁରା ଅଧା କପ୍ କ୍ଷୀର ମୁଁ ଦେଇସାରିଲିଣି। ଆଉ ଆକୁ ମିଶାଇ ସାରିଲା ପରେ ଏଇ ବେଟରଟା ମୋତେ ଟିକେ ଗାଢ଼ା ଲାଗୁଛି, ସେଥିପାଇଁ ମୁଁ ଏଇଥିରେ ଆଉ ଗୋଟେ ବଡ଼ ଚାମଚ କ୍ଷୀର ଦେଉଛି। ମାନେ ଟୋଟାଲ୍ ମୁଁ ଏଇଥିରେ half cup plus 1 table spoon କ୍ଷୀର ଦେଇଛି। ଆଉ ପୁରା ଭଲସେ ମିଶାଇ ସାରିଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଆର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ଏମିତି ହିଁ ରହିବା ଦରକାର। ଏବେ ଏଥିରେ ଫ୍ଲେଭର୍ ପାଇଁ ମୁଁ ଅଧା ଛୋଟ ଚାମଚ ଭ୍ୟାନିଲା ଏସେନ୍ସ ଦେଉଛି। ଆପଣ ଆ ବଦଳରେ ଗୁଜୁରାତି ଗୁଣ୍ଡ ବି ଦେଇକି କରିପାରିବେ। ମୁଁ ଏବେ ଭଲସେ ଆକୁ ମିଶାଇ ଦେଉଛି। ଏଇଠି ଆମର କେକ୍ର ବେଟର୍ ରେଡ଼ି ହେଇଗଲା। କେକ୍କୁ ବନେଇବା ପାଇଁ ମୁଁ ଏଇଠି ଚାରିଟା ଷ୍ଟିଲ୍ର ଛୋଟ ଛୋଟ ଗିନା ନେଇଛି। ଆପଣ ଆ ବଦଳରେ ପେପର୍ କପ୍ସ ବା କେକ୍ ମୋଲ୍ଡ ବି ନେଇପାରିବେ। ମୁଁ ତାକୁ ଭଲ ଭାବରେ ତେଲରେ ଗ୍ରୀସ୍ କରିଦେଇଛି ଆଉ ସେଥିରେ ମଇଦା ଅଳ୍ପ ଦେଇକି ତାକୁ ଭଲସେ ଡଷ୍ଟ କରିଦେଉଛି। ଏଇଠି କେକ୍କୁ ଷ୍ଟିମ୍ କରୁଛି। ଆପଣ ଚାହିଁଲେ ବେକ୍ ବି କରିକି କରିପାରିବେ। କେକ୍କୁ ଷ୍ଟିମ୍ କରିବା ପାଇଁ ମୁଁ କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଆଉ ଗୋଟେ ଷ୍ଟାଣ୍ଡ ରଖିକି ତାକୁ କିଛି ସମୟ ଷ୍ଟିମ୍ ହେବାକୁ ଛାଡ଼ିଦେବି। ଏବେ ଏଇ ଛୋଟ ଛୋଟ ଗିନାରେ କେକ୍ର ବେଟରକୁ ଭରିବା। କେକ୍ର ବେଟରକୁ ଭରିଲା ବେଳେ ମନେ ରଖନ୍ତୁ, 1/3 ଯାଏ ହିଁ ଭରିବେ, ମାନେ ହାଫ୍ କପ୍ରୁ ଟିକେ କମ୍ ବା ହାଫ୍ କପ୍ ଯାଏ ହିଁ ଭରିବେ, ତାଠୁ ବେଶୀ କରିବେନି, କାରଣ ଫୁଲିବା ପାଇଁ ଜାଗା ଛାଡ଼ିବେ। ଏଇଠି ଦେଖନ୍ତୁ, ମୋ ଭିଡ଼ିଓରେ ଯେତିକି ଦେଖାଉଛି ସେମିତି ହିଁ ଭରିବେ। ଏଇଠି ଚାରିଟା ଗିନା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଷ୍ଟିମ୍ କରିବା। ଦେଖନ୍ତୁ, 5 ମିନିଟ୍ ଭିତରେ ଭଲ ଭାବରେ ଏଇଟା ଷ୍ଟିମ୍ ହେଇଗଲାଣି। ଭଲସେ ଏମିତି ଷ୍ଟିମ୍ ହେଇଗଲା ପରେ ହିଁ ଆପଣ ସେଇ କେକ୍ର ଛୋଟ ଛୋଟ ଗିନାକୁ ଏଥିରେ ରଖିବେ। ଆପଣ ଚାହିଁଲେ ଏଇଠି ଗୋଟେ ପ୍ଲେଟ୍ ରଖିକି ଷ୍ଟାଣ୍ଡ ଉପରେ, ତା ଉପରେ ବି ଏଇ ଗିନାକୁ ରଖିପାରିବେ, କିନ୍ତୁ ଏଇଠି ମୋର ଭଲ ଭାବରେ ରହିଯାଉଛି। ମୁଁ ଏବେ ସବୁ ଗିନାକୁ ରଖିସାରିଲିଣି ଆଉ ଆକୁ ଘୋରେଇକି ମୁଁ 15 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ ହେବାକୁ ଛାଡ଼ିଦେବି। ଆପଣଙ୍କୁ ଟିକେ କମ୍ ବା ବେଶୀ ଟାଇମ୍ ବି ଲାଗିପାରେ। 15 ମିନିଟ୍ ହେଇଗଲାଣି। 15 ମିନିଟ୍ ପରେ ମୁଁ ଆର କଭର୍ କାଢ଼ିକି ଏଇଠି ଚେକ୍ କରୁଛି, ଏଇଟା ଭଲ ଭାବରେ ଷ୍ଟିମ୍ ହେଇଛି କି ନାହିଁ। ମୁଁ ଏଇଠି ଗୋଟେ ଟୁଥପିକ୍ ପୂରେଇକି ଦେଖୁଛି। ସେଇଟା ଯଦି ଭଲ ଭାବରେ କ୍ଲିନ୍ ବାହାରୁଛି, ତାମାନେ ଜାଣିବେ କି ଏଇଟା ଭଲସେ ଷ୍ଟିମ୍ ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇକି ଆକୁ ବାହାର କରିଦେଉଛି ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବି। କେକ୍ ହାଲକା ଥଣ୍ଡା ହେଇଯାଇଛି ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ହି ସଫ୍ଟ ହେଇଛି। ଉପରୁ କେତେ ବଢ଼ିଆ ଭାବରେ ଫୁଲିକି କ୍ରାକ୍ ଆସିଛି। ଏମିତି ହିଁ କ୍ରାକ୍ ଆସିଲେ ଭଲ ଭାବରେ ମଲାଇ କେକ୍ ଭିତରେ ଅବଜର୍ଭ ହେବ।
ଏବେ ମୁଁ ଆପଣମାନଙ୍କୁ ଡିମୋଲ୍ଡ କରିକି ପାଖରୁ ଦେଖାଉଛି। ଏଇଠି ଦେଖନ୍ତୁ, କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି ଏଇ କେକ୍। କେକ୍ ଯେତେ ସଫ୍ଟ ଆଉ ସ୍ପଞ୍ଜି ହେବ, ସେତେ ହିଁ ଟେଷ୍ଟି ଲାଗିବ ଖାଇବାକୁ। ଆପଣଙ୍କୁ ପୁରା କେକ୍ ଖାଇଲା ଭଳିଆ, ପୁରା ରସମଲାଇ ଖାଇଲା ଭଳିଆ ଲାଗିବ। ଏଠି ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଏବେ ଆପଣ ଗୋଟେ ଟୁଥପିକ୍ ବା ଏମିତି ଫୋକ୍ ସାହାଯ୍ୟରେ ଆକୁ ଏମିତି ମଝି ମଝିରେ ହୋଲ୍ କରିଦେବେ, ତାକି ଭଲ ଭାବରେ ମଲାଇ କେକ୍ ଭିତରେ ଅବଜର୍ଭ ହେବ। ଏଇଠି ଦେଖନ୍ତୁ, ମୁଁ କରିସାରିଲିଣି। ଏବେ ଆଉ ଉପରୁ ମଲାଇକୁ ଦେବା। ଏଇଠି ମଲାଇ ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ଆପଣ ଚାହିଁଲେ ଆକୁ ଫ୍ରିଜ୍ରେ ରଖିକି ପୁରା ଥଣ୍ଡା ଥଣ୍ଡା ମଲାଇ ବି ଦେଇକି ଖାଇପାରିବେ। ଆପଣଙ୍କୁ ଯେମିତି ପସନ୍ଦ, ସେଇଭଳିଆ ହିଁ ଆପଣ ଆକୁ ସର୍ଭ କରିବେ। 2 ବଡ଼ ଚାମଚ ଲେଖା ସବୁ ଗିନାରେ ମଲାଇକୁ ଦେଇଦେବେ ଆଉ 2 ମିନିଟ୍ ଖଣ୍ଡେ ଆକୁ ଛାଡ଼ିଦେବେ। ଏଇଟା ଦେଖିବେ ଭଲ ଭାବରେ ଅବଜର୍ଭ ହେଇଯିବ। 2-3 ମିନିଟ୍ ହେଇଗଲାଣି। ତା ଭିତରେ ଦେଖନ୍ତୁ, କେକ୍ ପୁରା ଭଲ ଭାବରେ ମଲାଇକୁ ଅବଜର୍ଭ କରିଦେଇଛି। ଏଇଠି କେକ୍ ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ସର୍ଭ କରିବା ଆଗରୁ ମୁଁ ଉପରୁ କିଛି ଡ୍ରାଏ ଫ୍ରୁଟ୍ସରେ ଆକୁ ଗାର୍ନିସ୍ କରିଦେଉଛି। ଏଇଠି ଦେଖନ୍ତୁ, ମୁଁ ସବୁ ଗିନାକୁ ଡ୍ରାଏ ଫ୍ରୁଟ୍ସରେ ଗାର୍ନିସ୍ କରିସାରିଲିଣି। ଏଇଠି ଆମର ମଲାଇ କେକ୍ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ସର୍ଭ କରିବା ଆଗରୁ ଉପରୁ ଏମିତି ଗୋଟେ ଛୋଟ ଚାମଚ ଲେଖା ମଲାଇକୁ ଉପରୁ ଦେଇଦେବେ, ତାପରେ ଆକୁ ସର୍ଭ କରିବେ। ତାପରେ ମୁଁ ଆପଣମାନଙ୍କୁ ପାଖରୁ ଏଇଟା ଦେଖେଇବି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ହି ଜୁସି ହେଇଥାଏ ଏଇଟା। ମୁଁ ଆପଣମାନଙ୍କୁ କାଟିକି ବି ଦେଖେଇବି, ଭିତରୁ କେତେ ସଫ୍ଟ ହେଇଛି ଆଉ କେତେ ଜୁସି ହେଇଛି। ଏଇଠି ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଏଇଠି ଦେଖନ୍ତୁ, ଭିତରୁ କେତେ ସଫ୍ଟ ଆଉ ଜୁସି ହେଇଛି। ଏଇଟା ଆପଣ ଖାଇଲା ବେଳେ ଆପଣଙ୍କୁ ରସମଲାଇ ଖାଇଲା ଭଳିଆ ଲାଗିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। Thank you.